ଲାଇଫଟା ତ ଗ୍ରୀନ୍ ହେଇପାରୁନି, ଆକୁ ଖାଇକି ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ହେଇଯିବି। ଆଉ ଏଇ ଶାଗଟା କେଉଁ ଶାଗ, ଯେଉଁମାନେ ଖାଉଛନ୍ତି ସେମାନେ ଜାଣିସାରିବେଣି, ଯେଉଁମାନେ ନ ଖାଉଛନ୍ତି ସେମାନେ ଜାଣିପାରୁନଥିବେ। ଜାଣିବ ଜାଣିବ, କହୁଛି, ଆଗକୁ କହୁଛି। ଆର ମଜା ଯିଏ ପାଇନି ଆଉ ସେ କିଛି ଖାଇନି। ଏଇ ଶାଗଟା କେବଳ ହିଁ କେବଳ ଶୀତ ଦିନେ ମିଳେ। ଆଉ ଏଇଟା ହେଉଛି ଚଣା ଶାଗ। ଆର ଭଜାଟା ଯେତିକି ଭଲ ନ ଲାଗେ, ଆଉ ଖରଡ଼ା ମାନେ ପଡ଼ିଥିବ ଆଳୁ, କଖାରୁ, ବାଇଗଣ, ସାରୁ ପକେଇକି ତାକୁ ଯେଉଁ ଘୋଟା ଯାଏ, ଖରଡ଼ା, ଖରଡ଼ା କହନ୍ତି ଆମ ଆଡ଼େ, ସେଇଟା ଓଫୋ, ଚୁମେଶ୍ୱରୀ ଭଳିଆ ଲାଗେ। ମୁଁ ଶାଗ ଖାଏ, ହେଲେ ମୋତେ ଶାଗ ଭଲ ଲାଗେନି। ମୋତେ ଶାଗ ଖାଇଲେ କ'ଣ ଲାଗେ କହିଲ? ଯେମିତିକି ମୁଁ ଗୋଟେ ଛେଳି, କେହି ହସିବନି। କିନ୍ତୁ ଏଇ ଚଣା ଶାଗ ମୋର ତ ଶାଗମାନଙ୍କ ଭିତରେ ମୋତେ ଫେଭରେଟ୍ ଏଇଟା। ମୋତେ ଯେତେ ଥର ଗୋଟେ ଦିନରେ ତମେ 100 ଥର ବନେଇକି ଦେବ, ମୁଁ 100 ଥର ଖାଇଦେବି। ଆକୁ ବନେଇବା ପାଇଁ ବେଶୀ କିଛି ଦରକାର ନାହିଁ। ଖରଡ଼ା ପାଇଁ ତ ମୁଁ କହିଦେଲି କ'ଣ କ'ଣ ଦରକାର। ଭଜା ପାଇଁ କିଛି ଦରକାର ନାହିଁ, ବାସ୍ କଞ୍ଚା ଲଙ୍କା 2 3ଟା, ପିଆଜ ଗୋଟେ ବଡ଼ ପିଆଜ ଗୋଟେ କାଟିଦେବ, ମାନେ ସୁସ୍ଥ ସବଳିଆ ଖାନଦାନୀ ଘରର ପିଆଜ ଗୋଟେ କାଟିଦେବ। ତାକୁ କ'ଣ କରିବ? ତେଲ କଡ଼େଇ ବସେଇଦେଲ, ତେଲ ପକେଇଦେଲ, ତେଲ ଗରମ ହେଲେ ସୋରିଷ ଟିକେ ବହଳିଆକି ପକେଇବ, ଲୋଭ ଚଢ଼େଇକି। ଆଉ ହଁ, ସୋରିଷ ଫୁଟିଗଲା, ସୋରିଷରେ ପକେଇଦେବ ପିଆଜ। ପିଆଜକୁ ଟିକେ ଭଲରେ ଭଜା ଭଜି କରି, ପୁରା ପୋଡ଼ିଦେବନି ଆଉ, ହଁ, ସେ ଯାହା ଲାଗିବ ମା ଗଙ୍ଗେଇ ଜାଣନ୍ତି। ତାପରେ ସେଥିରେ ପକେଇଦେବ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଆଗ ଆଡ଼୍ କରିବନି, ସେଟା ପୋଡ଼ିଯିବ। ତ ପଛରେ ଆଡ଼୍ କରିବ, ଯେମିତି ତା ଫ୍ଲେଭରଟା, କଞ୍ଚା କଞ୍ଚା ଫ୍ଲେଭରଟା ଆସିବ ଶାଗରେ। ତାପରେ ସେଥିରେ ହେଇଯିବ ସବୁ, ସେଥିରେ ପକେଇଦେବ ଶାଗ। ଶାଗକୁ ଏପଟ ସେପଟ କରି ତାର ପାଣି ମରିଲା ପର୍ଯ୍ୟନ୍ତ ପୁରା ଭାଜିଦବ, ପୁରା ବଢ଼ିଆ ସେ ତା ପାଣିଟା ତ ମରିଯିବ। ତାକୁ ଘୋଡ଼େଇବନି କି ତାକୁ ଇଏ କରିବନି, ପୁରା ସିଝେଇ ଦେବନି। ପଖାଳ ଭାତ ଆଉ ଚଣା ଶାଗ ଭଜା, ମାନେ ଭାତ ତ ଆଉ ଅଟକିବନି ତଣ୍ଟିରେ, ପୁରା ଗଳ ଗଳ ହେଇ ଗଳିଯିବ ପୁରା ପେଟକୁ।